ଏ ହେଉଛି କଳିଯୁଗ। ଏଠି ଲୋକମାନେ ମନେ ପଡ଼ିଲେ ନୁହେଁ, କାମ ପଡ଼ିଲେ ଖୋଜନ୍ତି। ଏହି ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି ଓ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲି ଯାଆନ୍ତି। ଯେତିକି ଆବଶ୍ୟକ ସେତିକି ସମୟ ଦିଅନ୍ତୁ। ଯଦି ତମେ ଆବଶ୍ୟକତା ଠାରୁ ଅଧିକ ସମୟ ଦେବ, ତାହେଲେ ତମେ ଦେଇଥିବା ସମୟ ଆଉ ତମର କିଛି ବି ମୂଲ୍ୟ ରହିବ ନାହିଁ। ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଭୁଲ ପ୍ରତ୍ୟେକ ମଣିଷ କରିଥାନ୍ତି। କିଏ ଛୋଟ ଭୁଲ ତ କିଏ ବଡ଼ ଭୁଲ କରିଥାଏ। କିନ୍ତୁ କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖାଇବାର ପ୍ରୟାସରେ ଥାଏ, କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ କୋଷୁଥାଏ। ଆପଣ ଭୁଲ ନୁହନ୍ତି। ଆପଣ ଭୁଲ ଜାଗାରେ ରହିବା, ଭୁଲ ଲୋକମାନଙ୍କ ସହିତ ରହିବା ଆପଣଙ୍କର ଭୁଲ ଅଟେ। କେହି ଆପଣଙ୍କୁ ବୁଝିପାରୁନାହାନ୍ତି ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ପ୍ରକୃତ ଖୁସି ଆଉ ଆନନ୍ଦ ତାହାକୁ ପ୍ରାପ୍ତ ହୁଏ, ଯିଏ ଏକୁଟିଆ ରହିବାର କଳାକୁ ଶିଖିଯାଏ। କ୍ରୋଧ ହେଉ ଅବା ଝଡ଼ ତୋଫାନ, ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ ତାହା କେତେ କ୍ଷତି କରିଛି। ଜୀବନରେ ଶେଷ ହୋଇଯିବା ଭଳି ଜିନିଷ କିଛି ନଥାଏ। ଜୀବନରେ ଏକ ନୂଆ ଆରମ୍ଭ ସବୁବେଳେ ତମର ଅପେକ୍ଷା କରିଥାଏ। ଏକୁଟିଆ ଛିଡ଼ା ହେବାର ସାମର୍ଥ୍ୟ ରଖନ୍ତୁ। ଦୁନିଆ ଖାଲି ଜ୍ଞାନ ଦେବ, କିନ୍ତୁ ସାଥିରେ ରହିବ ନାହିଁ। କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ସଫଳତା ତମର ଆଉ ଗୋଟିଏ ଥର ଚେଷ୍ଟା ମାଗୁଛି। ଏହି ଚେଷ୍ଟା ଶବ୍ଦଟି ଦୁନିଆରେ ବହୁତ ଲୋକଙ୍କୁ ସଫଳତା ଦେଇଛି। ବହୁତ କିଛି ଭୁଲ ହେବ ସବୁ କିଛି ଠିକ୍ ହେବା ପୂର୍ବରୁ। ସଂଘର୍ଷ ହିଁ ଜୀବନ ଅଟେ। ତାକୁ ଡର ନାହିଁ, ତା ସହିତ ଲଢ଼ିବା ଶିଖିଯାଅ। ମଣିଷ ତ ସେତେବେଳେ ଅଧିକ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି, ତା ପାଇଁ ସେ କିଛି ବି ନୁହେଁ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକମାନଙ୍କ ପ୍ରିୟ ପାତ୍ର ହେବାରେ କୌଣସି ମୂଲ୍ୟ ନଥାଏ। କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାରର ଲୋକ ହିଁ ସବୁବେଳେ ସାହାଯ୍ୟ କରିଥାନ୍ତି। ଆପଣ ନିଜେ ନିଜର ରାସ୍ତା ବାଛନ୍ତୁ, କାହିଁକି ନା ତମେ କ'ଣ କରିପାରିବ ତମଠାରୁ ଆଉ କେହି ବି ଭଲ ଭାବରେ ଜାଣନ୍ତି ନାହିଁ। ମୃତ୍ୟୁ ପରେ କରାଯାଇଥିବା ପ୍ରଶଂସା ଆଉ ହୃଦୟ ଭାଙ୍ଗିଲା ପରେ ମଗାଯାଇଥିବା କ୍ଷମାର କୌଣସି ମୂଲ୍ୟ ନଥାଏ। ବିତି ଯାଇଥିବା ଅତୀତ ତମ ମନରେ ଅଛି, ଆସୁଥିବା କାଲି ତମ ହାତରେ ଅଛି। ନିଷ୍ପତ୍ତି ତମ ହାତରେ, ତମେ କ'ଣ କରିବାକୁ ଚାହୁଁଛ। ଯେଉଁ ସିଡ଼ିରେ ଆମେ ଉପରକୁ ଯାଇଥାଉ, ସେଇ ସିଡ଼ି ତଳକୁ ବି ଆସିଥାଏ। ଫରକ ବାସ୍ ତମର ବିଚାର ଶକ୍ତି ଉପରେ ଅଛି। ତମକୁ ଉପରକୁ ଯିବାର ଅଛି କି ତଳକୁ ଖସିବାର ଅଛି, ତାହା ଆପଣଙ୍କ ହାତରେ। ଜୀବନରେ ମିଳିଥିବା ପ୍ରତ୍ୟେକଟି ଠୋକର ବାସ୍ ଗୋଟିଏ କଥା ଶିଖାଇ ଦେଇଯାଏ, ରାସ୍ତା କେମିତି ବି ହେଉ, ସବୁବେଳେ ନିଜ ଉପରେ ଭରସା ରଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।